ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜି ଲର୍ଣ୍ଣର ସ୍ୱାଗତ କରୁଛି। ମୋର ଏଇ ରାଇଟ୍ସର ଦ୍ୱିତୀୟ କୋଶ୍ଚିନ୍ ହେଉଛି ଥ୍ରୀ ଜେନେରେସନ୍ ରାଇଟ୍ସ, ତିନି ପିଢ଼ିର ଅଧିକାର। ଏହାପରେ ଆଜି ମୁଁ ଏଇ ଲେସନ୍ ମାଧ୍ୟମରେ ପଢ଼େଇବି ଯେ ତିନି ପିଢ଼ିର ଅଧିକାର କ'ଣ, ଥ୍ରୀ ଜେନେରେସନ୍ ରାଇଟ୍ସ। ବର୍ତ୍ତମାନ ପଢ଼ିବା ଫାର୍ଷ୍ଟ ଜେନେରେସନ୍ ରାଇଟ୍ସ, ପ୍ରଥମ ପିଢ଼ିର ଅଧିକାର। First generation rights, sometimes called the blue rights. ମାନେ ଏଇ ଯେ ପ୍ରଥମ ପିଢ଼ିର ଅଧିକାର ବ୍ୟକ୍ତିମାନେ ପାଇଥାନ୍ତି ବା ବ୍ୟକ୍ତି ବିଶେଷ ପାଇଥାଏ, ତାହା ହେଉଛି ନୀଳ ଅଧିକାର ମଧ୍ୟ କୁହାଯାଏ, because all are fundamental civil political rights. ମାନେ ଏଇ ଯେଉଁ ବ୍ଲୁ ରାଇଟ୍ସ କହିବା କାରଣ ହେଉଛି ଏହା ମୁଖ୍ୟତଃ ସମସ୍ତ ସାମାଜିକ ରାଜନୈତିକ ଅଧିକାର ଗୁଡ଼ିକୁ ହେଉଛି ପ୍ରଥମ ଜେନେରେସନ୍ ଅଧିକାର ବା ପ୍ରଥମ ପିଢ଼ିର ଅଧିକାର। These are negatively protect the individual from the excessiveness of the state. ଏହି ଅଧିକାର ଗୁଡ଼ିକ ରାଷ୍ଟ୍ରର ଅତ୍ୟଧିକ କ୍ଷମତା ପ୍ରୟୋଗରୁ ବ୍ୟକ୍ତିବିଶେଷକୁ ସୁରକ୍ଷା ଦେଇଥାଏ। ତେଣୁ ସମସ୍ତ ସାମାଜିକ ରାଜନୈତିକ ଅଧିକାର ଗୁଡ଼ିକ ହେଉଛି ପ୍ରଥମ ଜେନେରେସନ୍ ରାଇଟ୍ସ, ପ୍ରଥମ ପିଢ଼ିର ଅଧିକାର। ତେଣୁ ଏହି ଅଧିକାର ଗୁଡ଼ିକୁ ମଧ୍ୟ ଅନ୍ୟ ଅର୍ଥରେ ଆମେ ବ୍ଲୁ ରାଇଟ୍ସ କହିପାରିବା। First generation rights include the right to life, ମାନେ ବଞ୍ଚିବାର ଅଧିକାର, ଇକ୍ୱାଲିଟି ବିଫୋର ଲ, ଆଇନ ଦୃଷ୍ଟିରେ ସମାନ, ଫ୍ରିଡ଼ମ୍ ଅଫ୍ ସ୍ପିଚ୍, ମାନେ ବକ୍ତବ୍ୟ ପ୍ରଦାନ କରିବାର ସ୍ୱାଧୀନତା, ଫ୍ରିଡ଼ମ୍ ଅଫ୍ ରିଲିଜନ୍, ଧର୍ମଗତ ସ୍ୱାଧୀନତା, right to hold public office, ମାନେ ସର୍ବସାଧାରଣ ଅଫିସ୍ ବା ସର୍ବସାଧାରଣ କାର୍ଯ୍ୟାଳୟ ଅଧିକାର କରିବାର ଅଧିକାର, ରାଇଟ୍ ଟୁ କଣ୍ଟେଷ୍ଟ ଇଲେକ୍ସନ୍, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ଅଧିକାର, ଭୋଟିଂ ରାଇଟ୍ସ, ନିର୍ବାଚନରେ ମତ ସାବ୍ୟସ୍ତ ଅଧିକାର, right to criticise wrong policy government, ସରକାରଙ୍କ ଭୁଲ ନୀତିକୁ ସମାଲୋଚନା କରିବା ଅଧିକାର। ଏ ସମସ୍ତ ହେଉଛି ରାଜନୈତିକ ଅଧିକାର, ସମସ୍ତ ସାମାଜିକ ଅଧିକାର। ଏହି ସମସ୍ତ ଅଧିକାର ଗୁଡ଼ିକ ହେଉଛି ପ୍ରଥମ ଜେନେରେସନ୍ ରାଇଟ୍ସ ବା first generation rights. These were pioneered by the United States Bill of Rights, in France by the Declaration of the Rights. ମାନେ ଫ୍ରାନ୍ସର ଯେଉଁ ଅଧିକାର ଘୋଷଣାନାମା ଏବଂ ଆମେରିକାର ବିଲ୍ ଅଫ୍ ରାଇଟ୍ସରେ ବା ଅଧିକାର ସନନ୍ଦରେ ଏହି ପ୍ରଥମ ଜେନେରେସନ୍ ଅଧିକାର ବା ପ୍ରଥମ ପିଢ଼ିର ଅଧିକାର, ଯାହାକି ସାମାଜିକ ରାଜନୈତିକ ଅଧିକାର ଦିଆଯାଇଛି ବା ଅନ୍ତର୍ଭୁକ୍ତ କରାଯାଇଛି। Man and citizen in the 18th century, ମାନେ ଯେଉଁ ଏହିସବୁ ଅଧିକାର ଗୁଡ଼ିକ ଅଷ୍ଟାଦଶ ଶତାବ୍ଦୀରେ ଫ୍ରାନ୍ସ ଏବଂ ୟୁନାଇଟେଡ୍ ଷ୍ଟେଟ୍ସରେ କାର୍ଯ୍ୟକାରୀ ହୋଇଥିଲା। Magna Carta of 1215 and right of which were expressed in the British Bill of Rights in 1689. ମାନେ ବ୍ରିଟିଶର ବିଲ୍ ଅଫ୍ ରାଇଟ୍ସରେ ଏହି ଅଧିକାର ଗୁଡ଼ିକୁ ମଧ୍ୟ ଦିଆଯାଇଥିଲା 1689, 1689 ମସିହାରୁ। ତେଣୁ ଏହା ହେଉଛି ପ୍ରଥମ ପିଢ଼ିର ଅଧିକାର। They are enshrined at the global level and given status in international law, first by Article 3 to 21 of the 1948 Universal Declaration of Human Rights. ମାନେ Universal Declaration of Human Rights ମାନେ ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା 1948ର ଧାରା 3ରୁ ଧାରା 31, 21 ମଧ୍ୟରେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଏହି ଅଧିକାର ଗୁଡ଼ିକୁ ସ୍ୱୀକୃତି ଦିଆଯାଇଛି ଯେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ପ୍ରାୟ ସମସ୍ତ ରାଷ୍ଟ୍ର ତା'ର ବ୍ୟକ୍ତି ବିଶେଷକୁ, ନାଗରିକମାନଙ୍କୁ ଏହି ଅଧିକାର ପ୍ରଦାନ କରିଥାଏ। Later in 1966, International Convention on Civil Rights in Europe, they were enshrined in the European Convention of Human Rights in 1953. 1953, 1953, 1966 ବିଭିନ୍ନ ଅନ୍ତରାଷ୍ଟ୍ରୀୟ ସମୁଦାୟ ଗୋଷ୍ଠୀ ଦ୍ୱାରା ଏହି ଆଇନ ମଧ୍ୟ ସ୍ୱୀକୃତି ପାଇଥାଏ। ତେଣୁ ଏହା ହେଉଛି ପ୍ରଥମ ପିଢ଼ିର ଅଧିକାର। ସମସ୍ତ ସାମାଜିକ ରାଜନୈତିକ ଅଧିକାର ଗୁଡ଼ିକ ହେଉଛି ପ୍ରଥମ ପିଢ଼ିର ଅଧିକାର ବା ଫାର୍ଷ୍ଟ ଜେନେରେସନ୍ ଅଫ୍ ରାଇଟ୍ସ। ବର୍ତ୍ତମାନ ପଢ଼ିବା ସେକେଣ୍ଡ ଜେନେରେସନ୍ ରାଇଟ୍ସ, ଦ୍ୱିତୀୟ ପିଢ଼ିର ଅଧିକାର। Second generation rights are related to equality and began to be recognized by the government after World War Second. ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱର ଅଧିକାଂଶ ରାଷ୍ଟ୍ର ଏହି ଦ୍ୱିତୀୟ ପିଢ଼ିର ଅଧିକାର ଗୁଡ଼ିକୁ ସେମାନଙ୍କ ବ୍ୟକ୍ତିବିଶେଷ, ସେମାନଙ୍କ ନାଗରିକମାନଙ୍କୁ ପ୍ରଦାନ କରିଥିଲେ।
ଏହି ଅଧିକାର ଗୁଡ଼ିକ ସାଧାରଣତଃ ଅର୍ଥନୈତିକ ଅଧିକାର ଅନ୍ତର୍ଭୁକ୍ତ ଅଟେ। These are the fundamental economic, social, cultural rights. ଦ୍ୱିତୀୟ ପିଢ଼ିର ଅଧିକାର ଗୁଡ଼ିକ ହେଉଛି ସାଧାରଣତଃ ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଅଧିକାର ଗୁଡ଼ିକ ହେଉଛି ଦ୍ୱିତୀୟ ପିଢ଼ିର ଅଧିକାର। The second generation rights are also secondary rights, which includes right to be employed in just and favorable condition, right to food, housing, health care, as well social security and unemployment benefits. ଏହିସବୁ ଯାକ ହେଉଛି ଦ୍ୱିତୀୟ ପିଢ଼ିର ଅଧିକାର, ଯାହାକି ଜଣେ ବ୍ୟକ୍ତିର ସର୍ବନିମ୍ନ ଆବଶ୍ୟକତା, ଫୁଡ଼ିଂ, କ୍ଲଥିଂ, ହାଉସିଂ, ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ, ଶିକ୍ଷା, ଏ ସମସ୍ତ ଅଧିକାର ନାଗରିକ ପାଇଥାନ୍ତି ଏଇ ଯେଉଁ ଦ୍ୱିତୀୟ ପିଢ଼ିର ଅଧିକାରରେ। ପ୍ରାୟ ଅଧିକାଂଶ ରାଷ୍ଟ୍ର ସେମାନଙ୍କ ନାଗରିକମାନଙ୍କୁ ବା ସେହି ରାଷ୍ଟ୍ରର ବ୍ୟକ୍ତିବିଶେଷମାନଙ୍କୁ, ଜନସାଧାରଣମାନଙ୍କୁ ଅଧିକାର ପ୍ରଦାନ କରିଥାଏ। ତେଣୁ ଏହା ଦ୍ୱିତୀୟ ପିଢ଼ିର ଅଧିକାର ଅଟେ। ଏହା fundamentally economic, social, cultural rights. ଏହା ସାଧାରଣତଃ ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଅଧିକାର ଅଟେ। ତେଣୁ ଏହା ଯେ ଜଣେ ବ୍ୟକ୍ତି ନିଯୁକ୍ତି ପାଇବାର ଅଧିକାର, ଯଦି ନିଯୁକ୍ତି ପାଇନଥାଏ ତାହେଲେ ବେକାରୀ ଭତ୍ତା, ବେକାରୀ ସୁବିଧା ସୁଯୋଗ ପାଇବାର ମଧ୍ୟ ସୁବିଧା ଥାଏ। ଏହା କେତେକ ସାମାଜିକ ନିରାପତ୍ତା ମଧ୍ୟ ଦିଆଯାଏ ଏହି ଅଧିକାରରେ। Like first generation rights, they are also covered by the Universal Declaration of Human Rights, further embodied in the Article 22 to 28 of Universal Declaration of Human Rights 1948 and the International Covenant of Economic, Social and Cultural Rights. ଏହି ଦ୍ୱିତୀୟ ପିଢ଼ି ଅଧିକାର ବା ଅର୍ଥନୈତିକ ଅଧିକାର ମଧ୍ୟ ଆମର ଯେ ୟୁନିଭର୍ସାଲ ଡିକ୍ଲାରେସନ୍ ହ୍ୟୁମାନ୍ ରାଇଟ୍ସରେ ବା ବିଶ୍ୱ ମାନବ ଅଧିକାର ଘୋଷଣାନାମା 1948ର ଧାରା 22ରୁ 28 ମଧ୍ୟରେ ଏହି ଅର୍ଥନୈତିକ ଅଧିକାର ଗୁଡ଼ିକ ବର୍ଣ୍ଣନା କରାଯାଇଛି। ଏହି ଅଧିକାର ଗୁଡ଼ିକ ସମଗ୍ର ବିଶ୍ୱସ୍ତରରେ ସମସ୍ତ ରାଷ୍ଟ୍ର ସ୍ୱୀକୃତି ଦେଇଛନ୍ତି ଏହି ଅଧିକାର ଗୁଡ଼ିକୁ। These rights are sometimes referred as a red right. ଏହି ଅଧିକାର ଗୁଡ଼ିକୁ ଆମେ ମାନେ ରେଡ୍ ରାଇଟ୍ସ ବା ଆମର ରଙ୍ଗୀନ ଅଧିକାର ରୂପେ ବର୍ଣ୍ଣନା କରାଯାଇଥାଏ। This imposes upon the government the duty to respect and promote and fulfill them. ଏହା ହେଉଛି ସରକାରଙ୍କର କର୍ତ୍ତବ୍ୟ ବା ଦାୟିତ୍ୱ ଯେ ଏହି ଅର୍ଥନୈତିକ ଅଧିକାର ଗୁଡ଼ିକୁ ପ୍ରତ୍ୟେକ ନାଗରିକଙ୍କୁ ଦିଆଯାଏ ପ୍ରତ୍ୟେକ ଦେଶର ସମଗ୍ର ବିଶ୍ୱ ସ୍ତରରେ। This depends upon available resources. Duty of government is in the realization of these positive rights. So, economic rights are positive rights. These rights are given to the individual as per the economic availability of resources of the or availability of resources. The execution of these rights depends upon the availability of the resources of the government or the state. So these are the not the red rights. Then we shall discuss about the third generation right ବା ଦ୍ୱିତୀୟ ପିଢ଼ିର ଅଧିକାର। The third generation rights includes such rights as are deemed essential for the preservation of peace, clean environment, sustainable development and humanitarian assistance. ତୃତୀୟ ପିଢ଼ିର ଅଧିକାର ହେଉଛି ଯାହାକି ଅନ୍ତରାଷ୍ଟ୍ରୀୟ ଶାନ୍ତି, ସ୍ୱଚ୍ଛ ପରିବେଶ ଏବଂ ସଷ୍ଟେନେବଲ୍ ଡେଭଲପମେଣ୍ଟ ଏବଂ ମାନବୀୟ ସହାୟତା, ଏସବୁ ଯଦି ଦିଆଯାଏ ତାହେଲେ ନାଗରିକମାନଙ୍କର ତୃତୀୟ ପିଢ଼ିର ଅଧିକାର ସୁରକ୍ଷିତ ହେଇଗଲେ ଧରି ନିଆଯିବ। Third generation rights are beyond the mere civil political, ମାନେ ସିଭିଲ୍ ଆଉ ପଲିଟିକାଲ ରାଇଟ୍ସ, ସାମାଜିକ ରାଜନୈତିକ ଅଧିକାର ବାଦେ ଯେଉଁ ଅଧିକାର ଗୁଡ଼ିକ ଏବଂ ସାମାଜିକ ରାଜନୈତିକ ଅଧିକାର, ଅର୍ଥନୈତିକ ଅଧିକାର ବ୍ୟତୀତ ସହିତ ଅନ୍ୟ ଯେଉଁ ଅଧିକାର ଗୁଡ଼ିକ ନାଗରିକ ପାଇଥାନ୍ତି, ସେହି ଅଧିକାର ଗୁଡ଼ିକ ହେଉଛି ତୃତୀୟ ପିଢ଼ିର ଅଧିକାର ବା third generation rights. These rights are expressed in many progressive documents of international law, including 1972 Stockholm Declaration of United Nations Conference on Human Environment and 1992 Rio Declaration on Environment and Development, other pieces of generally expressed by law. ଏବଂ ଏହି ବିଭିନ୍ନ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ 1972, 1992, ରିଓ ଡିକ୍ଲାରେସନ୍, ଷ୍ଟକହୋମ ଡିକ୍ଲାରେସନରେ ଏହି ଅଧିକାର ଗୁଡ଼ିକୁ ପ୍ରଦାନ କରାଯାଇଛି ବା ଘୋଷଣାନାମା ମାନେ ସମସ୍ତ ରାଷ୍ଟ୍ର କାର୍ଯ୍ୟକାରୀ କରିବେ ବୋଲି ସ୍ୱୀକୃତି ଦେଇଛନ୍ତି ଏବଂ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଏହି ବିଭିନ୍ନ ସମ୍ମିଳନୀ ମାନଙ୍କରେ। The term Third generation rights are also called green rights. ଏହି ଅଧିକାର ଗୁଡ଼ିକୁ ମଧ୍ୟ ସବୁଜ ଅଧିକାର କୁହାଯାଏ। Collective rights ଓ solidarity rights ମାନେ ସାମୂହିକ ଅଧିକାର, କଲେକ୍ଟିଭ ରାଇଟ୍ ବା ସବୁଜ ଅଧିକାର ବୋଲି କୁହାଯାଏ ଏହି ତୃତୀୟ generation rights. The broad spectrum of these rights include the group and collective rights, right to self-determination, right to healthy environment, right to natural resources, right to participation in cultural heritage, right to intergenerational equity and sustainability. ଏଗୁଡ଼ିକ ହେଉଛି କ'ଣ ନା ତୃତୀୟ ଜେନେରେସନ୍ ରାଇଟ୍ସ। ଏହା ହେଲା ଆମର ଥ୍ରୀ ଜେନେରେସନ୍ ରାଇଟ୍ସ। ଏଇ ଚାପ୍ଟରର ମୁଁ କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍, ଯେଉଁଟାକି 75 ୱାର୍ଡ଼ସ୍ ଭିତରେ 75 ଶବ୍ଦ ମଧ୍ୟରେ ପ୍ରିପେୟାର କରିଛି। ଏହା ହେଉଛି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍। ଏହା ପ୍ରିପେୟାର କଲେ ଆଗାମୀ ପରୀକ୍ଷାରେ ପିଲାମାନେ ଅଧିକ ନମ୍ବର ରଖିବେ, ପାଇବେ। ତା ସହିତ ମୁଁ କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ବା ଗ୍ୟାପ୍ ଫିଲିଂ କୋଶ୍ଚିନ୍ ମଧ୍ୟ ପ୍ରିପେୟାର କରିଛି ଏଇ ଚାପ୍ଟରରୁ। ଏଗୁଡ଼ିକ ମଧ୍ୟ ସମସ୍ତେ ପ୍ରିପେୟାର କରିବ। ଏବଂ ମୁଁ ଆଗରୁ କହିଛି ଯେ ଆମେମାନେ ଓଡ଼ିଆରେ ପରୀକ୍ଷା ଦେଲେ ମଧ୍ୟ, ତୁମେମାନେ ଓଡ଼ିଆରେ ପରୀକ୍ଷା ଦେଲେ ମଧ୍ୟ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ପାଠ ଅଧ୍ୟୟନ କରିବା ଆବଶ୍ୟକ। ଇଂଲିଶ ଇଂରାଜୀରେ ଅଧ୍ୟୟନ କଲେ ତୁମେ ପରୀକ୍ଷାରେ ଆସୁଥିବା କୋଶ୍ଚିନ୍ ଗୁଡ଼ିକ ବୁଝିପାରିବ ଏବଂ ଆଗାମୀ ପାଠପଢ଼ା ସମ୍ପୂର୍ଣ୍ଣ ହେଲା ପରେ ଆଗାମୀ ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେବ, ସେଇ ପରୀକ୍ଷାରେ ତୁମେ ସହଜ ହେବ ଯଦି ଇଂଲିଶରେ ପାଠ ପଢ଼ିବ। ଧନ୍ୟବାଦ। ମୁଁ ପୁଣି କହୁଛି ଯେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମୁଁ ନେକ୍ସଟ ଭିଡ଼ିଓ ଦେବି। ଆଉ ନେକ୍ସଟ ଭିଡ଼ିଓ ମୁଁ ଭାବୁଛି ଜଷ୍ଟିସ୍ ଉପରେ ଦେବି, ନ୍ୟାୟ ବ୍ୟବସ୍ଥାକୁ ଦେବି। ତେଣୁ thank you very much, thank you.